ଦଳ ଛାଡ଼ିଲେ ପ୍ରାକ୍ତନ ମନ୍ତ୍ରୀ ଦେବାଶିଷ ନାୟକ। ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଭାବେ ବରୀ ନିର୍ବାଚନ ମଣ୍ଡଳୀରୁ ଚାରି ଚାରି ଥର ନିର୍ବାଚିତ ହୋଇଥିଲେ ଦେବାଶିଷ। 2019 ନିର୍ବାଚନରେ କଟିଥିଲା ଦେବାଶିଷଙ୍କ ଦଳୀୟ ଟିକେଟ୍। ଦଳୀୟ ଟିକେଟ୍ କଟିବା ପରେ ନୀରବ ରହିଥିଲେ ଦେବାଶିଷ। ଆଜି ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। ବିଜେଡି ଛାଡ଼ିବା ପରେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ଦଳ ଛାଡ଼ିଲେ ପ୍ରାକ୍ତନ ମନ୍ତ୍ରୀ ଦେବାଶିଷ ନାୟକ। ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଭାବେ ବରୀ ନିର୍ବାଚନ ମଣ୍ଡଳୀରୁ ଚାରି ଚାରି ଥର ନିର୍ବାଚିତ ହୋଇଥିଲେ ଦେବାଶିଷ। 2019 ନିର୍ବାଚନରେ କଟିଥିଲା ଦେବାଶିଷଙ୍କ ଦଳୀୟ ଟିକେଟ୍। ଦଳୀୟ ଟିକେଟ୍ କଟିବା ପରେ ନୀରବ ରହିଥିଲେ ଦେବାଶିଷ। ଆଜି ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। ବିଜେଡି ଛାଡ଼ିବା ପରେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି।